ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଓପେପା, TE and SCERT, NCTE and ELTI। ତ ସଠିକ୍ ଉତ୍ତର ହେଲା ଆପଣଙ୍କର option B, TE and SCERT। Okay, then second question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ, ସକାରାତ୍ମକ। ଅପସନ୍ ବି ହେଲା ଆମର ସଠିକ୍ ଉତ୍ତର। କ'ଣ ନା ପରିମାଣାତ୍ମକ। କ୍ୱେଶ୍ଚିନ୍ ନମ୍ବର 3, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯାନ୍ତ୍ରିକ ଅନୁବନ୍ଧ, ଅନ୍ତଃଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତ। ତ 3 ନମ୍ବର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ପ୍ରଯତ୍ନ ପ୍ରମାଦ। ଓକେ, ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ 4 ନମ୍ବର ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 5, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ବ୍ୟବସ୍ଥାନ, ସମାପ୍ତି ସୂଚକ, ନିରବଚ୍ଛିନ୍ନ, ନୈଦାନିକ। ତ 5 ନମ୍ବର ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ନୈଦାନିକ। ଠିକ୍ ଅଛି। ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ସାମାନ୍ୟ ବୁଦ୍ଧିସମ୍ପନ୍ନ, ସାଧାରଣ ବୁଦ୍ଧିସମ୍ପନ୍ନ, ବେଶୀ ବୁଦ୍ଧିସମ୍ପନ୍ନ ଓ ସାଧାରଣ ବୁଦ୍ଧିସମ୍ପନ୍ନ। କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଇଏ ହେଲା ସାଧାରଣ ବୁଦ୍ଧିସମ୍ପନ୍ନ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଫଳ ଓ ପନିପରିବା ପୃଥକୀକରଣ। 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି। ଓକେ, ଫଳ ଓ ପନିପରିବା ପୃଥକୀକରଣ। କ୍ୱେଶ୍ଚିନ୍ ନମ୍ବର 8, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାର ଭେଦ, ଶିକ୍ଷାଦାନ ସମୟ। ଓକେ, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଡି, ଶିକ୍ଷାଦାନ ସମୟ। କ୍ୱେଶ୍ଚିନ୍ ନମ୍ବର 9, ମନୋବିଜ୍ଞାନ ହେଉଛି ଆତ୍ମା ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ, ଆଚରଣ ସମ୍ପର୍କୀୟ ବିଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଡି, ଆଚରଣ ସମ୍ପର୍କୀୟ ବିଜ୍ଞାନ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟା ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା। କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର୍ ହେଉଛି ଆଦ୍ୟା ବାଲ୍ୟାବସ୍ଥା, ଅପସନ୍ ଏ। ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ସାକ୍ଷାତକାର, ସମ୍ପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। କ୍ୱେଶ୍ଚିନ୍ ନମ୍ବର 11ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ପର୍ଯ୍ୟବେକ୍ଷଣ। ଓକେ, କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ, ସହିଷ୍ଣୁତା। କ୍ୱେଶ୍ଚିନ୍ ନମ୍ବର 12ର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ସହିଷ୍ଣୁତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 13, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି। 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ସହନ ଶକ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 14, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? Question number 14, Spearman, Jean Piaget, Galton, Terman. Okay, ତାର ସଠିକ୍ ଆନ୍ସର୍ ହେଲା ଆପଣଙ୍କର option A, Spearman. Okay, question number 15, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ମନ୍ଥର, ଅନଗ୍ରସର, ସାଧାରଣ, ପ୍ରତିଭାଶାଳୀ। ସଠିକ୍ ଆନ୍ସର୍ ହେଲା ସାଧାରଣ, ଯେଉଁଟାକି ଅପସନ୍ ସି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 16, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦୃଷ୍ଟିଶକ୍ତି ଶାଣିତ ହୁଏ, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଶ୍ରବଣ ଶକ୍ତି ଶାଣିତ ହୁଏ, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। କ୍ୱେଶ୍ଚିନ୍ ନମ୍ବର 16ର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17। ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ, ପ୍ରସ୍ତୁତି, ସାଦୃଶ୍ୟ, ଫଳାଫଳ। ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଡି, ଫଳାଫଳ। ଓକେ, ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 18। ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ, କେନ୍ଦ୍ରାପସାରୀ ଚିନ୍ତନର ବିକାଶ। ଓକେ, 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ସାମଗ୍ରିକ ବିକାଶ। ଓକେ, ନେକ୍ସଟ ଦେଖିବା। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ଫଳାଫଳରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ, ଏକକ ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ। କ୍ୱେଶ୍ଚିନ୍ ନମ୍ବର 19, ସଠିକ୍ ଆନ୍ସର୍ ହେଲା ଆପଣଙ୍କର ଏ, ହେଲା ଅଭିଯୋଗ୍ୟତା ପରୀକ୍ଷଣ। କ୍ୱେଶ୍ଚିନ୍ ନମ୍ବର 20, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କଠାରୁ ଶୁଣି, ଅନୁକରଣ, କାଳ୍ପନିକ ଚିନ୍ତନ। 20 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଲା ବାସ୍ତବ ପର୍ଯ୍ୟବେକ୍ଷଣ। Okay, option A. 21 number question, ନିମ୍ନୋକ୍ତ କେଉଁଟି କାର୍ଯ୍ୟପଦ୍ଧତି ଭିତ୍ତିକ ପରୀକ୍ଷଣର ଏକ ଉପାଦାନ ନୁହେଁ? ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ଆନନ୍ଦଦାୟୀ ଶିକ୍ଷଣ। ଓକେ, 21 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଲା ଶିକ୍ଷକ ଖୁବ୍ ସକ୍ରିୟ। ଓକେ, 22 ନମ୍ବର କ୍ୱେଶ୍ଚିନ୍, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟ ଚିନ୍ତନ, ନୂତନତ୍ୱ ଚିନ୍ତନ। କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାୟ ନୁହେଁ? ତାର ଆନ୍ସର୍ ହେଲା ଆପଣଙ୍କ 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ବି, କ'ଣ? କେନ୍ଦ୍ରାଭିମୁଖୀ ଚିନ୍ତନ। କ୍ୱେଶ୍ଚିନ୍ ନମ୍ବର 23, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୋଇଥାଏ? ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ନା ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟେ? 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଆପଣଙ୍କର ଡି, ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟେ। କ'ଣ ନା ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା। ଠିକ୍ ଅଛି, ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ବ୍ୟାବହାରିକ ପରୀକ୍ଷଣ, ବାଚିକ ପରୀକ୍ଷଣ। 24 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଶ୍ରେଣୀ ପ୍ରମୋସନ୍ ନିମନ୍ତେ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? 24 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଲା ଏ, କ'ଣ? କୃତି ପରୀକ୍ଷଣ। କ୍ୱେଶ୍ଚିନ୍ ନମ୍ବର 25, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ବ୍ଲୁମ୍, ଗିଲଫୋର୍ଡ, ଗାଲ୍ଟନ, ପିଆଜେ। କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ବ୍ଲୁମ୍, ଗିଲଫୋର୍ଡ, ଗାଲ୍ଟନ, ପିଆଜେ। 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଏ, କ'ଣ? ବ୍ଲୁମ୍। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। 26 ନମ୍ବର କ୍ୱେଶ୍ଚିନ୍, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? 26ର ଆନ୍ସର୍ ହେଲା ଏ, ଶିକ୍ଷାଦାନ ସମୟ। ଓକେ, ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଓକେ, ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ, ନୈଦାନିକ। କ'ଣ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ, ନୈଦାନିକ। 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଏ, କ'ଣ? ଗଠନାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଏବଂ ମାନସିକ ବୟସ 6 ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? କ୍ୱେଶ୍ଚିନ୍ ନମ୍ବର 28, 28 ନମ୍ବର କ୍ୱେଶ୍ଚିନ୍, ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ପ୍ରାକ୍ ପ୍ରାଥମିକ, ଶିଶୁ ବିକାଶ କେନ୍ଦ୍ର, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ପ୍ରାକ୍ ପ୍ରାଥମିକ, ଶିଶୁ ବିକାଶ କେନ୍ଦ୍ର, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। 28 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଲା ସି, କ'ଣ ନା ପ୍ରଥମ ଶ୍ରେଣୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 29, ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଉଥାଏ? ନିର୍ଭରଯୋଗ୍ୟତା, ବସ୍ତୁନିଷ୍ଠତା, ବୈଧତା, ବ୍ୟବହାର ଉପଯୋଗିତା। ଆନ୍ସର୍ ହେଲା ସି, କ'ଣ ନା ବୈଧତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। 30 ନମ୍ବର କ୍ୱେଶ୍ଚିନ୍ ଅପସନ୍ ହେଲା ଆପଣଙ୍କର ସି, କୈଶୋରାବସ୍ଥା। ଓକେ, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଅପସନ୍ ଏ ସ୍କିନର, ବି ହେଲା ପିଆଜେ, ସି ହେଲା କୋହଲବର୍ଗ, ତାପରେ ଡି ହେଲା ଏରିକ୍ସନ୍। ତ ତାର ସଠିକ୍ ଆନ୍ସର୍ ହେଉଛି 31ର ବି, ପିଆଜେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଉପରୋକ୍ତ ସମସ୍ତ। ତ 32ର ଆନ୍ସର୍ ହେବ ଆମର ଉପରୋକ୍ତ ସମସ୍ତ। ଓକେ, ଡି, ଅପସନ୍ ଡି ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 33, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଚେକଲିଷ୍ଟ, ସାକ୍ଷାତକାର, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ। ଓକେ, ଆନ୍ସର୍ ହେଲା ଏ, କ'ଣ? ଚେକଲିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ 34, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀଙ୍କ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ, ଉପରୋକ୍ତ ସମସ୍ତ। 34 ଆନ୍ସର୍ ହେଲା ଡି, ଉପରୋକ୍ତ ସମସ୍ତ। 35 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା, ଉପରୋକ୍ତ ସମସ୍ତ। କ'ଣ ନା ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଠିକ୍ ଅଛି, 35 ନମ୍ବର ସଠିକ୍ ଆନ୍ସର୍ ହେବ କ'ଣ? ଡି, ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ ଦେଲେ। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? କ'ଣ କହିଲା ନା ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ନିୟନ୍ତ୍ରିତ, କାଳ୍ପନିକ। ଓକେ, ତ 36 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ କେନ୍ଦ୍ରାପସାରୀ। ଓକେ, ଅପସନ୍ ଏ ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 37, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଅପସନ୍ ବି, ଶାରୀରିକ ପରିପକ୍ୱତା ହିଁ ବିକାଶ। ଅପସନ୍ ସି, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ଅପସନ୍ ଡି, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ଅପସନ୍ ବି ହେଲା ଆନ୍ସର୍, ଶାରୀରିକ ପରିପକ୍ୱତା ହିଁ ବିକାଶ, ଇଏ ପ୍ରଯୁଜ୍ୟ ନୁହେଁ। ଠିକ୍ ଅଛି। Next question, heat the iron when it is hot, ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? Heat the iron when it is hot, ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ପ୍ରସ୍ତୁତି ନିୟମ, ଅନୁଶୀଳନ ନିୟମ, ଫଳାଫଳ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। 38 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଲା ପ୍ରସ୍ତୁତି ନିୟମ। Okay, option A. Next question, ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ। ଅପସନ୍ ଡି ହେଲା ଉପରୋକ୍ତ ସମସ୍ତ। ଓକେ, ତ 39 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଡି। ଠିକ୍ ଅଛି, ଉପରୋକ୍ତ ସମସ୍ତ, ଯେଉଁଟାକି ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ମଧ୍ୟ ପ୍ରଶ୍ନ ପଚାରିବେ। ନେକ୍ସଟ କ୍ୱେଶ୍ଚିନ୍, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷଣ କରିଥିଲେ? Pavlov, Thorndike, Skinner, Kohler. Option B ହେଲା ସଠିକ୍ answer. Okay, Thorndike. Next question 41, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଅପସନ୍ ଏ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଅପସନ୍ ବି ଶିକ୍ଷଣ ଆନନ୍ଦଦାୟକ ହୁଏ, ଅପସନ୍ ସି ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ଅପସନ୍ ଡି ଉପରୋକ୍ତ ସମସ୍ତ। 41ର ଆନ୍ସର୍ ହେଉଛି ଅପସନ୍ ଡି। ଓକେ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ 42, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବିନେ ଓ ସାଇମନ୍, ବିନେ ଓ ଟରମାନ, ଟରମାନ ଓ ମେରିଲ୍, ବିନେ ଓ ମେରିଲ୍। ଓକେ, 42 କ୍ୱେଶ୍ଚିନ୍ର ଆନ୍ସର୍ ହେଲା ସି, କ'ଣ? ଟରମାନ ଓ ମେରିଲ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ଫ୍ଲାନେଲ ପଟା, ସ୍ଥିର ଛବି। ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ 44, ଶିକ୍ଷାଦାନ ପ୍ରସ୍ତୁତି ଦୃଷ୍ଟିରୁ କେଉଁ କ୍ରମିକଟି ଠିକ୍? ପ୍ରସ୍ତୁତିକରଣ, ବ୍ୟାଖ୍ୟାକରଣ, ପୂର୍ବ ଜ୍ଞାନ ପରୀକ୍ଷା, ମୂଲ୍ୟାୟନ। ପ୍ରସ୍ତୁତିକରଣ, ଉପସ୍ଥାପନା, ପୂର୍ବ ଜ୍ଞାନ ପରୀକ୍ଷା, ମୂଲ୍ୟାୟନ, ଦେନ୍ ପୂର୍ବ ଜ୍ଞାନ ପରୀକ୍ଷା, ପ୍ରସ୍ତୁତିକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ। ଅପସନ୍ ଡି ହେଲା ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ, ବ୍ୟାଖ୍ୟାକରଣ। 44 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଉଛି ସି। କ'ଣ ନା ପୂର୍ବ ଜ୍ଞାନ ପରୀକ୍ଷା, ପ୍ରସ୍ତୁତିକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ପାଠ ମନେ ରଖିବା, ଅନୁସିଦ୍ଧାନ୍ତରେ ପହଞ୍ଚିବା। 45 ନମ୍ବର କ୍ୱେଶ୍ଚିନ୍ ହେଲା ସି। କ'ଣ ନା ପାଠ ମନେ ରଖିବା। ଓକେ, 46 ନମ୍ବର କ୍ୱେଶ୍ଚିନ୍ କ'ଣ? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଉପରୋକ୍ତ ସମସ୍ତ। 46 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଡି, ଉପରୋକ୍ତ ସମସ୍ତ। କ'ଣ ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ନା ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଏଇ ତିନିଟି ଯାକ ଦରକାର। ତ ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, OTET କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ନୈଦାନିକ, ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ। ଓକେ, 47 ନମ୍ବର କ୍ୱେଶ୍ଚିନ୍ ହେଲା ଆପଣଙ୍କର ବ୍ୟବସ୍ଥାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 48, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? 60ରୁ କମ୍, 60ରୁ 80 ମଧ୍ୟରେ, 90ରୁ 110 ମଧ୍ୟରେ, 110ରୁ ଅଧିକ। 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ବି। କ'ଣ ନା 60ରୁ 80 ମଧ୍ୟରେ, ଇଏ ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 49, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ମୌଳିକ ସଂକେତ, ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା, ଦୃଶ୍ୟ ସଂକେତ। 49 କ୍ୱେଶ୍ଚିନ୍ ଅପସନ୍ ଏ ହେଲା ଆନ୍ସର୍। କ'ଣ ନା ମୌଖିକ ସଂକେତ। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି ନା ମୌଖିକ ସଂକେତ। ଅପସନ୍ ଏ ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 50, କେଉଁଟି ପ୍ରକ୍ଷେପଣ ଉପକରଣ? କଳାପଟା, ଫ୍ଲାନେଲ ବୋର୍ଡ଼, ଏପିଡାୟାସ୍କୋପ୍, ମଡ଼େଲ। ତ 50ର ସଠିକ୍ ଆନ୍ସର୍ ହେଉଛି ସି। କ'ଣ ନା ଏପିଡାୟାସ୍କୋପ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ 51, ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ମାନସିକ ବୟସ is greater than ପ୍ରକୃତ ବୟସ, ମାନସିକ ବୟସ ଇକ୍ୱାଲ୍ ଟୁ ପ୍ରକୃତ ବୟସ, ମାନସିକ ବୟସ ଲେସ୍ ଦେନ୍ ପ୍ରକୃତ ବୟସ ଓ କୌଣସିଟି ନୁହେଁ। 51 କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ଏ। କ'ଣ ନା ମାନସିକ ବୟସ ଗ୍ରେଟର ଦେନ୍ ପ୍ରକୃତ ବୟସ ବା ପ୍ରକୃତ ବୟସଠାରୁ ମାନସିକ ବୟସ ଅଧିକା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 52, ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଗଠନମୂଳକ, ନିଦାନାତ୍ମକ, ସମ୍ବ୍ୟାପକ, ସମାପନ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସି। କ'ଣ ନା ସମ୍ବ୍ୟାପକ। ନେକ୍ସଟ କ୍ୱେଶ୍ଚିନ୍ 53, ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ ବା ଆବଶ୍ୟକ? ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ ଚିନ୍ତନ, କ୍ରିୟାକଳାପ ଭିତ୍ତିକ। ଓକେ, 53 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ। ଓକେ, କ'ଣ ନା ବିକ୍ଷିପ୍ତ ଚିନ୍ତନ। ନେକ୍ସଟ କ୍ୱେଶ୍ଚିନ୍ 54, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଅପସନ୍ ଏ, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ବି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ। ଅପସନ୍ ସି, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ଡି ହେଲା ଶିକ୍ଷକଙ୍କର ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଓକେ, 54 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଡି ହେଲା ସଠିକ୍ ଆନ୍ସର୍, ଶିକ୍ଷକଙ୍କ ପ୍ରଶ୍ନପତ୍ର ମାଧ୍ୟମରେ ଶିକ୍ଷାଦାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ବାକ୍ୟପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ, ବହୁ ବିକଳ୍ପ। 55 କ୍ୱେଶ୍ଚିନ୍ ହେଲା ଏ। କ'ଣ ନା ବାକ୍ୟପୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ 56, ପେଡାଗୋଜି କାହାକୁ କୁହାଯାଏ? ଅପସନ୍ ଏ, ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ। ଅପସନ୍ ବି ହେଲା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ। ଅପସନ୍ ସି, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଅପସନ୍ ଡି, ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ।
56ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କ'ଣ? ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 57, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ, ଉପରୋକ୍ତ ସମସ୍ତ। 57 ସଠିକ୍ ଆନ୍ସର୍ ହେଉଛି ଡି। ଓକେ, କ'ଣ ନା ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ 58, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କିଶୋର ଅବସ୍ଥା। ତାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବି, ଆଦ୍ୟ ବାଲ୍ୟାବସ୍ଥା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 59, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସ୍ପିୟରମ୍ୟାନ୍, ଗାଲ୍ଟନ, ବିନେ, ଟର୍ମାନ। 59 ଆନ୍ସର୍ ହେଉଛି ଏ, କ'ଣ ନା ସ୍ପିୟରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଚିନ୍ତନର ମୌଳିକତା, କେନ୍ଦ୍ରାଭିମୁଖୀ ଚିନ୍ତନ, ବାକ୍ପଟୁତା, ନମନୀୟତା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କେନ୍ଦ୍ରାଭିମୁଖୀ ଚିନ୍ତନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 61, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ, ଏହା ପରୀକ୍ଷା କିଏ କରିଥିଲେ? Pavlov, Thorndike, Galton, Kohler. 61 answer ହେଉଛି ଅପସନ୍ ଏ, ପାଭଲଭ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବାହ୍ୟିକ ଅଭିପ୍ରେରଣା? ଜ୍ଞାନ ପାଇଁ ତୃଷ୍ଣା, କୃତି, ଆତ୍ମସମ୍ମାନବୋଧ, ପ୍ରଶଂସା। 62ର ସଠିକ୍ ଆନ୍ସର୍ ହେଉଛି ଡି, କ'ଣ ନା ପ୍ରଶଂସା। ନେକ୍ସଟ କ୍ୱେଶ୍ଚିନ୍ 63, କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ପାରଦର୍ଶିତାର ସ୍ତର ନିରୂପଣ, ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ, ପାରଦର୍ଶିତାର ସଂଜ୍ଞା ନିରୂପଣ, ପାରଦର୍ଶିତା ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ। 63 ଆନ୍ସର୍ ହେଉଛି ଅପସନ୍ ସି, ନା କ'ଣ ନା ପାରଦର୍ଶିତାର ସଂଜ୍ଞା ନିରୂପଣ। ନେକ୍ସଟ କ୍ୱେଶ୍ଚିନ୍ 64, ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀଙ୍କ ବୌଦ୍ଧିକ ବିକାଶ ଘଟିଥାଏ? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉପରୋକ୍ତ ସମସ୍ତ। 64ର ଆନ୍ସର୍ ହେଉଛି ଅପସନ୍ ବି, ପ୍ରାଥମିକ। ନେକ୍ସଟ କ୍ୱେଶ୍ଚିନ୍ 65, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ମାନସିକ, ସ୍ନାୟବିକ ପେଶୀୟ, ବୌଦ୍ଧିକ, ଆବେଗିକ। 65 କ୍ୱେଶ୍ଚିନ୍ ଅପସନ୍ ହେଉଛି ବି, କ'ଣ ନା ସ୍ନାୟବିକ ପେଶୀୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 66, ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରା ଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି, ଉପଯୋଗ। 66 କ୍ୱେଶ୍ଚିନ୍ ହେଲା ସି, କ'ଣ ନା ପ୍ରସ୍ତୁତି। ନେକ୍ସଟ କ୍ୱେଶ୍ଚିନ୍ 67, ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ, ଆର୍ଥିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହେଁ। 67 ଆନ୍ସର୍ ହେଉଛି ଡି, କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ 68, ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଉପରୋକ୍ତ ସମସ୍ତ। 68 କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଡି, ଉପରୋକ୍ତ ସମସ୍ତ। ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ ନା ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଏହି ସମସ୍ତ ଗୁଡ଼ିକ ଥାଏ। ଅପସନ୍ ଡି ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 69, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। 69 ଅପସନ୍ ହେଲା ବି, କ'ଣ ନା ଆଦ୍ୟ ବାଲ୍ୟାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ 70, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ନିର୍ଭୁଲ ପରିମାପନ ସମ୍ଭବ, ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। 70ର ଆନ୍ସର୍ ହେଉଛି ଡି, କ'ଣ ନା ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍ 71, କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ପଦ୍ଧତି ବା କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ଗୃହ କାର୍ଯ୍ୟ, ଶିକ୍ଷକଙ୍କ ଦଳଗତ ଆଲୋଚନା, ସହଯୋଗ ଭିତ୍ତିକ ଶିକ୍ଷଣ, ଅଭ୍ୟାସୀକରଣ। 71 ସଠିକ୍ ଆନ୍ସର୍ ହେଲା ସି, କ'ଣ ନା ସହଯୋଗ ଭିତ୍ତିକ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ 72, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅଭିଳାଷ, ପ୍ରଶଂସା, ପ୍ରୋତ୍ସାହନ, ପୁରସ୍କାର। କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅଭିଳାଷ, ପ୍ରଶଂସା, ପ୍ରୋତ୍ସାହନ, ପୁରସ୍କାର। 72 ଆନ୍ସର୍ ହେଲା ଏ, କ'ଣ? ଅଭିଳାଷ। ନେକ୍ସଟ କ୍ୱେଶ୍ଚିନ୍, ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ପିଲାମାନଙ୍କ କଥିତ ଭାଷା, ମାନକ ଭାଷା, ପୁସ୍ତକ ଭାଷା, ଉଭୟ ପୁସ୍ତକ ଓ କଥିତ ଭାଷା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କ'ଣ ନା ଉଭୟ ପୁସ୍ତକ ଓ କଥିତ ଭାଷା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 74, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ମୌଳିକ ଶିକ୍ଷା ପଦ୍ଧତି, ବିଜ୍ଞାନାଗାର ପଦ୍ଧତି, କ୍ରୀଡ଼ା ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି। 74 କ୍ୱେଶ୍ଚିନ୍ର ଆନ୍ସର୍ ହେଲା ଡି, କ'ଣ? ପ୍ରଶ୍ନ ଉତ୍ତର ପଦ୍ଧତି। ଇଏ ହେଲା କାର୍ଯ୍ୟଭିତ୍ତିକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ 75, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ବ୍ୟବସ୍ଥା ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଶ୍ରେଣୀଗୃହର ଅଭାବ ଥାଏ, ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ତ 75ର ସଠିକ୍ ଆନ୍ସର୍ ହେଉଛି ସି, କ'ଣ ନା ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 76, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ସାପେକ୍ଷ ପ୍ରତିବର୍ତ୍ତ, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ଯାନ୍ତ୍ରିକ ଅନୁବୋଧ। ଓକେ, 76ର ଆନ୍ସର୍ ହେଲା ସାପେକ୍ଷ ପ୍ରତିବର୍ତ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 77, ଶିଶୁର ମାନସିକ ସ୍ୱାସ୍ଥ୍ୟାବସ୍ଥା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କର ବ୍ୟବହାର, ଏ ସମସ୍ତ। ତାର ଆନ୍ସର୍ ହେଲା ଡି, କ'ଣ? ଏ ସମସ୍ତ। ଓକେ, 78, ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, କ୍ଷେତ୍ରୀୟ ତତ୍ତ୍ୱ, କରଣବାଦ। ଓକେ, 78, ଇଏ ହେଲା କ'ଣ? ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? 78ର ଆନ୍ସର୍ ହେଉଛି ବି, କ'ଣ ନା ଅନ୍ତର୍ଦୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ 79, ଅନ୍ତର୍ନିବେଶୀ ଶିକ୍ଷା କ'ଣ? ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ଦେନ୍ ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା। ତାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, କ'ଣ ନା ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ଅପସନ୍ ଏ, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ବି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଅପସନ୍ ସି, ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି। ଅପସନ୍ ଡି, ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି। ତାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, କ'ଣ ନା ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଇଏ ହେଉଛି ଶିକ୍ଷକ କୈନ୍ଦ୍ରିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 81, କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ସମାପନ ପ୍ରଶ୍ନ, ହଁ ନା ପ୍ରଶ୍ନ, ଚାରି ବିକଳ୍ପ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବା। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, କ'ଣ ନା ଚାରି ବିକଳ୍ପ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ 82, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ବ୍ୟବସ୍ଥାନ, ନୈଦାନିକ, ସମାପ୍ତି ସୂଚକ, ଗଠନମୂଳକ। ଓକେ, 82ର ହେଲା ଆପଣଙ୍କର ଅପସନ୍ ସି, କ'ଣ ନା ସମାପ୍ତି ସୂଚକ। ନେକ୍ସଟ କ୍ୱେଶ୍ଚିନ୍ 83, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହଁ? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ଅପସନ୍ ବି ହେଲା ପତ୍ରର କାର୍ଯ୍ୟ ବର୍ଣ୍ଣନା କର। ଅପସନ୍ ସି ହେଲା ଜଳର ଉପଯୋଗିତା ଲେଖ। ଅପସନ୍ ଡି ହେଲା ଗୋଟିଏ ବାକ୍ୟକୁ କିପରି ବ୍ୟବହାର କରାଯାଇପାରିବ ବୁଝାଅ। ଓକେ, ତ 83ର ସଠିକ୍ ଆନ୍ସର୍ ହେଉଛି ଏ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ। ଓକେ, ଇଏ ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 84, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ, ଏ ସମସ୍ତ। ତ 84ର ଆନ୍ସର୍ ହେଲା ଡି, କ'ଣ ନା ଏ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ 85, ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀକୁ ଦଣ୍ଡ ଦେବେ, ପରୋକ୍ଷ ଭାବରେ ସଂଶୋଧନ କରିବେ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ। 85 କ୍ୱେଶ୍ଚିନ୍, ଇଏ ହେଲା ବି, କ'ଣ ନା ପରୋକ୍ଷ ଭାବରେ ସଂଶୋଧନ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 86, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସମ୍ବେଦୀ କାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ନେକ୍ସଟ ହେଲା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ 86 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଡି, କ'ଣ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ନେକ୍ସଟ କ୍ୱେଶ୍ଚିନ୍ 87, କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ବି ହେଲା ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଅପସନ୍ ସି, ଶିକ୍ଷା ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା। ଅପସନ୍ ଡି ହେଲା ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। ତ 87 ଆନ୍ସର୍ ହେଉଛି ଡି। ଓକେ, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। ନେକ୍ସଟ 88, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଆଲପର୍ଟ, ରୋଗରସ୍, ମାଳତୀ ମଟ୍ଟୁ, ଚଢ଼ା। ଓକେ, ତ 88 ଆନ୍ସର୍ ହେଉଛି ବି, କ'ଣ ନା ରୋଗରସ୍। ନେକ୍ସଟ କ୍ୱେଶ୍ଚିନ୍ 89, ଜଣେ ଉତ୍ତମ ଶିକ୍ଷକ, ଅପସନ୍ ଏ ହେଲା ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ଅପସନ୍ ବି ହେଲା ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ଅପସନ୍ ସି ହେଲା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଷଣ ଯୋଗାଇ ଦେବା। ଅପସନ୍ ଡି ହେଲା ସମୟ ସାରଣୀ ଓ ପାଠ୍ୟକ୍ରମ ଖସଡ଼ାକୁ ଅନୁସରଣ କରିବା। ତ ତା'ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 90, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବଂଶଗୁଣ, ପରିବେଷ୍ଟନୀ, ସ୍ୱାସ୍ଥ୍ୟ, ବିଦ୍ୟାଳୟ। କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଆନ୍ସର୍ ହେଲା ଡି, କ'ଣ ନା ବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍ 91, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? Rousseau, A S Neill, B F Skinner, P C Rain. 91 question answer ହେଲା ସି, କ'ଣ B F Skinner. Okay, next question 92, ମହିଳା ଶିକ୍ଷା ନିମନ୍ତେ 1958-59ରେ ଗଠିତ ଜାତୀୟ କମିଟିର ନାମ କ'ଣ? Kothari committee, Mudaliar committee, Durgabai Deshmukh committee, Radhakrishna committee. ତ ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଇଏ ହେଲା କ'ଣ ନା Durgabai Deshmukh committee. Next question, United Nations Convention of the Right of Child UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ? ଅପସନ୍ ଏ ବଞ୍ଚିବାର ଅଧିକାର, ଅପସନ୍ ବି ବିକାଶର ଅଧିକାର, ଅପସନ୍ ସି ସୁରକ୍ଷାର ଅଧିକାର, ଅପସନ୍ ଡି ଅଂଶଗ୍ରହଣ କରିବାର ଅଧିକାର। ଇଏ ହେଉଛି ଆପଣଙ୍କର ଆନ୍ସର୍ ହେଉଛି ବି, କ'ଣ ନା ବିକାଶର ଅଧିକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ 94, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ବାକ୍ୟ ଓ ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରହିବା ଉଚିତ ନୁହେଁ। ଅପସନ୍ ବି, ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ଅପସନ୍ ସି, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହାର ହେବ ନାହିଁ। ଅପସନ୍ ଡି, ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ପ୍ରାୟ ସମାନ ହେବା ଉଚିତ। 94 ଆନ୍ସର୍ ହେଉଛି ବି, କ'ଣ ନା ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ 95, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଅପସନ୍ ଏ ଧାରା 14(2), ଅପସନ୍ ବି ଧାରା 17(1), ଅପସନ୍ ସି ଧାରା 24(1A), option D ଧାରା 29(2)। ତ 95 ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବି, କ'ଣ ନା ଧାରା 17(1)। ଇଏ ହେଲା option B answer. Next question 96, ଶିକ୍ଷଣ ପ୍ରକ୍ରିୟାରେ ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। ଏହି ଉକ୍ତିଟିକୁ କିଏ କହିଥିଲେ? ଆଟକିନସନ୍, କେଲି, ସ୍କିନର, ଗିଲଫୋଲ୍ଡ। ତ 96 କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ବି, କ'ଣ ନା କେଲି। ନେକ୍ସଟ କ୍ୱେଶ୍ଚିନ୍ 97, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ସ୍ୱତନ୍ତ୍ର ଶିକ୍ଷା, ସାଧାରଣ ଶିକ୍ଷା। ଓକେ, ତ 97 କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ନା ସମନ୍ୱିତ ଶିକ୍ଷା। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଅପସନ୍ ଏ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀର ବ୍ୟବସ୍ଥା। ଅପସନ୍ ବି, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଭିତ୍ତିରେ ପୃଥକ କରାଯାଇଥାଏ। ଅପସନ୍ ସି, ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯାଏ।
ଅପସନ୍ ଡି, ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ତ 98 କ୍ୱେଶ୍ଚିନ୍ ଆନ୍ସର୍ ହେଲା ଡି। କ'ଣ? ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 99, ସାଙ୍କେତିକ ଶିକ୍ଷଣକୁ ସାଧାରଣ ଅନ୍ୟ ଅର୍ଥରେ କହିବାକୁ ଗଲେ କରଣବାଦୀ ଅନୁବନ୍ଧନ, ଶାସ୍ତ୍ରୀୟ ଅନୁବନ୍ଧନ, ଶିକ୍ଷଣ ଶୃଙ୍ଖଳ, ଶାବ୍ଦିକ ସହଯୋଗୀ ଶିକ୍ଷଣ। ତ 99 ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଇଏ ହେଲା ଶାସ୍ତ୍ରୀୟ ଅନୁବନ୍ଧନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 100, ଅଭିପ୍ରେରଣାର ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ଅପସନ୍ ଏ ହେଲା କେ ବି ମ୍ୟାଡସନ୍, ଅପସନ୍ ବି ହେଲା ଆଟକିନସନ୍, ଅପସନ୍ ସି H.W. Barnard, option D ହେଲା ଡି.ଓ. ହେଡ୍। ତ କ୍ୱେଶ୍ଚିନ୍ ନମ୍ବର 100 ସଠିକ୍ ଆନ୍ସର୍ ହେଉଛି ଏ ନା କେ ବି ମ୍ୟାଡସନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ 101, ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଅନୁଯାୟୀ କେଉଁଟି ସମ୍ପର୍କିତ? ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି, ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ, ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ, ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ତ 101 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି। କ'ଣ ନା ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ନେକ୍ସଟ କ୍ୱେଶ୍ଚିନ୍ 101, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଅପସନ୍ ଏ 2 ବର୍ଷ, 5 ବର୍ଷ, 12 ବର୍ଷ, 18 ବର୍ଷ। ଓକେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 5 ବର୍ଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 103, କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଅପସନ୍ ଏ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଦ୍ୱାରା ପ୍ରଭାବିତ ହେବା, ଅପସନ୍ ବି କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି, ଅପସନ୍ ସି କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିବା, ଅପସନ୍ ଡି ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ନେଇପାରନ୍ତି। ତ 103 ସଠିକ୍ ଆନ୍ସର୍ ହେଲା ଡି। କ'ଣ ନା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ନେଇପାରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 104, କୌଣସି ଏକ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପ୍ରସ୍ତୁତି ପ୍ରଯୁଜ୍ୟ ନୁହେଁ? ପୁନଃ ପରୀକ୍ଷଣ ପଦ୍ଧତି, ସମତୁଲ୍ୟ ଫର୍ମ ପଦ୍ଧତି, ଅର୍ଦ୍ଧକରଣ ପଦ୍ଧତି, ପରୀକ୍ଷଣ ସର୍ତ୍ତ ପଦ୍ଧତି। ତ 104 ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। କ'ଣ ନା ପରୀକ୍ଷଣ ସର୍ତ୍ତ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ 105, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଶିକ୍ଷଣ ଅସୁବିଧା ବିଷୟରେ ଜାଣିବା, ଶିକ୍ଷଣର କୃତି ମାପିବା, ଶିକ୍ଷଣ ପ୍ରକୃତରେ ସମ୍ପନ୍ନ ହେଉଛି କି ନାହିଁ ଜାଣିବା, ଉପରୋକ୍ତ ସମସ୍ତ। ତାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ 106, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ, ଅପସନ୍ ବି ଶିକ୍ଷଣ ଏକ ସଂବ୍ୟାପକ ପ୍ରକ୍ରିୟା, ଅପସନ୍ ସି ଶିକ୍ଷଣ ଲକ୍ଷ୍ୟ ଅଭିମୁଖୀ ଅଟେ, ଅପସନ୍ ଡି ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। କ'ଣ ନା ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ, ଇଏ ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 107, WK 1970ଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣତଃ? ଅପସନ୍ ଏ ହେଲା ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା, ଅପସନ୍ ବି ସ୍ୱାୟତ୍ତତା ଓ ବିବିଧତା, ଅପସନ୍ ସି ଦଣ୍ଡ ଦେବା ଓ ଆଚରଣ ମାନିବା, ଅପସନ୍ ଡି ସାମାଜିକ ଓ ବ୍ୟକ୍ତିକୈନ୍ଦ୍ରିକ। 107ର କ୍ୱେଶ୍ଚିନ୍ର ଆନ୍ସର୍ ହେଲା ଅପସନ୍ ଏ। କ'ଣ? ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା। ନେକ୍ସଟ କ୍ୱେଶ୍ଚିନ୍ 108, ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣ ଗୁଣକୁ କ'ଣ କୁହାଯାଏ? ଅପସନ୍ ଏ ବୈଧତା, ଅପସନ୍ ବି ବିଶ୍ୱସନୀୟତା, ଅପସନ୍ ସି ବସ୍ତୁନିଷ୍ଠତା, ଅପସନ୍ ଡି ଲକ୍ଷ୍ୟ କୈନ୍ଦ୍ରିକ। ଓକେ, ତ 108 ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। କ'ଣ? ବିଶ୍ୱସନୀୟତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 109, କେଉଁଟି ପାଠ୍ୟକ୍ରମର ଏକ ପ୍ରକାର ନୁହେଁ? ଶିଶୁ କୈନ୍ଦ୍ରିକ, ଅଭିଜ୍ଞତା କୈନ୍ଦ୍ରିକ, ଅଞ୍ଚଳ ଭିତ୍ତିକ, କର୍ମ କୈନ୍ଦ୍ରିକ। ଓକେ, ତ 109 ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚିନ୍ 110, ସର୍ବେକ୍ଷଣରେ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ କେଉଁ ମାପନୀ ବ୍ୟବହାର କରାଯାଏ? ସର୍ବେକ୍ଷଣରେ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ କେଉଁ ମାପନୀ ବ୍ୟବହାର କରାଯାଏ? ଅପସନ୍ ଏ ସଂଖ୍ୟାକ୍ରମିକ, ଅପସନ୍ ବି ହେଲା ନାମାଙ୍କ, ଅପସନ୍ ସି ଅନ୍ତରାଳ, ଅପସନ୍ ଡି ଅନୁପାତିକ। ତ 110 ସଠିକ୍ ଆନ୍ସର୍ ହେଲା ବି। କ'ଣ? ନାମାଙ୍କ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ଅପସନ୍ ଏ ପ୍ରତିଯୋଗିତାମୂଳକ ମନୋବୃତ୍ତି, ଅପସନ୍ ବି ପରୀକ୍ଷଣ ପ୍ରବୃତ୍ତି, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ହେଲା ଶୃଙ୍ଖଳିତ ପ୍ରକୃତି। ତ ତାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରତିଯୋଗିତାମୂଳକ ମନୋବୃତ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 112, କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? Option A Rabindranath Tagore, option B Mahatma Gandhi, option C Shri Aurobindo, option D Patanjali. Okay, ତ 112 ସଠିକ୍ ଆନ୍ସର୍ ହେଉଛି option C Shri Aurobindo. Okay, next question 113, ପ୍ରତିଭାବାନ ଶିଶୁମାନଙ୍କ ଶିକ୍ଷକମାନଙ୍କର କେତେ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ? ସେଗୁଡ଼ିକ ମଧ୍ୟରୁ ଅପସନ୍ ଏ ହେଲା ଜ୍ଞାନ ସନ୍ଧିଷ୍ଣୁ ହେବା ଦରକାର, ଅପସନ୍ ବି ସେମାନଙ୍କର ବିବିଧ ଆଗ୍ରହ ନଥାଏ, ଅପସନ୍ ସି ଅସାଧାରଣ ଓ ବିଭିନ୍ନ ପ୍ରକାର ପ୍ରଶ୍ନାବଳୀ ଗୁଡ଼ିକୁ ଗ୍ରହଣ କରିବା ନିମନ୍ତେ ଅନିଚ୍ଛୁକ, ଅପସନ୍ ଡି ହେଲା ସୁଶୃଙ୍ଖଳୀୟ ନୁହନ୍ତି। ଓକେ, ତ 113 ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କ'ଣ ନା ଜ୍ଞାନ ସନ୍ଧିଷ୍ଣୁ ହେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ 114, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? ଅପସନ୍ ଏ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ବିଦ୍ୟାଳୟରେ, ଅପସନ୍ ବି ଅଭିଭାବକଙ୍କ ଯତ୍ନ ଓ ସ୍ୱତନ୍ତ୍ର ରକ୍ଷଣାବେକ୍ଷଣକାରୀଙ୍କ ଆବଶ୍ୟକୀୟ ସହାୟତାରେ ନିଜ ଘରେ, ଅପସନ୍ ସି ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା, ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ, ଅପସନ୍ ଡି ବୃତ୍ତିଭିତ୍ତିକ ଶୈକ୍ଷିକ କେନ୍ଦ୍ରରେ, ଯେଉଁଠାରେ ସେମାନଙ୍କୁ ଜୀବନ ଧାରଣ କୌଶଳ ନିମନ୍ତେ ପ୍ରସ୍ତୁତ କରାଯାଇପାରିବ। ତ 114 ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା, ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 115, ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ଅପସନ୍ ଏ ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା, ଅପସନ୍ ବି ଶିଶୁକେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା, ଅପସନ୍ ସି ଘୋଷା ବିଦ୍ୟାକୁ ଉତ୍ସାହିତ କରିବା, ଅପସନ୍ ଡି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାକୁ ଗ୍ରହଣ କରିବା। ତ 115 ସଠିକ୍ ଆନ୍ସର୍ ହେବ ଅପସନ୍ ବି, କ'ଣ ନା ଶିଶୁକେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 116, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ? କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ? ଅପସନ୍ ଏ ସାମ୍ବିଧାନିକ କର୍ତ୍ତବ୍ୟବୋଧ, ଅପସନ୍ ବି ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ, ଅପସନ୍ ସି ପରିବେଶର ସୁରକ୍ଷା, ଡି ବୈଜ୍ଞାନିକ ମନୋଭାବ। 116 ସଠିକ୍ ଆନ୍ସର୍ ହେଲା ଅପସନ୍ ବି, କ'ଣ ନା ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ। ଇଏ ହେଉଛି ଆପଣଙ୍କର ନା କେନ୍ଦ୍ରୀୟ ପାଠ୍ୟକ୍ରମର ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ 117, କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ? ସ୍ଲାଇଡ୍ ପ୍ରୋଜେକ୍ଟର, କଳାପଟା, ଓଭରହେଡ଼୍ ପ୍ରୋଜେକ୍ଟର, ଏପିଡୋସ୍କୋପ୍। ଓକେ, ତ 117 ସଠିକ୍ ଆନ୍ସର୍ ହେଲା ବି, କଳାପଟା। ନେକ୍ସଟ କ୍ୱେଶ୍ଚିନ୍ 118, ଅନ୍ତର୍ନିହିତ ସ୍ଥିରତା କିପରି ମାପ କରାଯାଇପାରିବ? ଅପସନ୍ ଏ ଘଟଣାବଳୀ ବିବରଣୀ ପଦ୍ଧତି, ଅପସନ୍ ବି ପରୀକ୍ଷଣ ପୁନଃ ପରୀକ୍ଷଣ ପଦ୍ଧତି, ଅପସନ୍ ସି ଅର୍ଦ୍ଧକରଣ ପଦ୍ଧତି, ଅପସନ୍ ଡି ହେଲା କୌଣସିଟି ନୁହେଁ। 118ର ସଠିକ୍ ଆନ୍ସର୍ ହେଲା ସି, ନା ଅର୍ଦ୍ଧକରଣ ପଦ୍ଧତି। କ'ଣ ନା ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ଅର୍ଦ୍ଧକରଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ 119, ଆବେଗ ସୃଷ୍ଟିର କାରଣ। ଓକେ, ଅପସନ୍ ହେଲା ଅଭ୍ୟାସ, ନେକ୍ସଟ ହେଲା ସହଜାତ ପ୍ରବୃତ୍ତି, ଶାରୀରିକ ବିକାଶ, ଧାରଣାର ଅବତାରଣା। ଓକେ, ତ ଆବେଗ ସୃଷ୍ଟିର କାରଣ କ'ଣ ନା ଅପସନ୍ ବି ହେଲା ସଠିକ୍ ଆନ୍ସର୍, କ'ଣ? ସହଜାତ ପ୍ରବୃତ୍ତି। ଲାଷ୍ଟ କ୍ୱେଶ୍ଚିନ୍ 120, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ବୁଦ୍ଧି ପରୀକ୍ଷଣ, ପିତାମାତାଙ୍କ ସହ ସାକ୍ଷାତକାର, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ। ଓକେ, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, କ'ଣ ନା ପିତାମାତାଙ୍କ ସହ ସାକ୍ଷାତକାର। Thank you.